ତାରା, ଜୟ ତାରା, ଜୟ ତାରା। ମା ମାସାନୁମାସ ମହାପବିତ୍ର ପବିତ୍ର ପୁଣ୍ୟମାସ ଶ୍ରୀ ପୌଷ ମାସ, ପୌଷ ମାସ ଶୁକ୍ଳପକ୍ଷ ପବିତ୍ର ପଞ୍ଚମାୟମ ତିଥौ ପଣ୍ଡିତ ବାସରେ ବୁଧବାର ଭଗବତୀର ଆଜି ବୁଧଙ୍କର କଲର ବା ରଙ୍ଗ ଯେଉଁଭଳି, ଭଗବତୀର ଆଜି ପବିତ୍ର ବସ୍ତ୍ରଟି ସେଇଭଳି। ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତୁ, ମାଙ୍କର ଅଶେଷ କୃପା ପ୍ରାପ୍ତି କରନ୍ତୁ ଏବଂ ଆଜିର ସନ୍ଧ୍ୟା ସମୟ ପବିତ୍ର ସମୟ, ଏହି ସମୟରେ ମାଙ୍କର ଆଳତି ଅନୁଷ୍ଠିତ ହେବ। ତେଣୁ ମୁଁ ଯତ୍କିଞ୍ଚିତ ଆଜି ଆପଣଙ୍କୁ ମାଙ୍କର ଭୌଗୋଳିକ ପରିବେଶରେ ଶୁଣେଇବି। ଭୌଗୋଳିକ ପରିବେଶ ପୂର୍ବରୁ କିପରି ଥିଲା, ବର୍ତ୍ତମାନ କ'ଣ ଅଛି। ଶାସ୍ତ୍ର କହିଲେ, ତଟେ ନଦ୍ୟା ସିନ୍ଧୁ ଗିରିସରଶିର ମାଲ୍ଲୁରଗାନେ ଶ୍ମଶାନେ ଗୋଷ୍ଠେ ବା ଗିରିସର ଭୁବନେ ଶୂନ୍ୟ ସଦନେ। ଭଗବତୀ ଶୂନ୍ୟ ସଦନରେ ଥିଲା ବା ନିକାଞ୍ଚନ ଅରଣ୍ୟ ଘୋର ଜଙ୍ଗଲ ମଧ୍ୟରେ ଭଗବତୀର ମା ଆବିର୍ଭୂତ ହେଇଥିଲା। ଏଇ ତଟେ ନଦ୍ୟା ସିନ୍ଧୁ, ସିନ୍ଧୁ ଅର୍ଥ ସମୁଦ୍ର, ସମୁଦ୍ର ତଟରୁ ଚିଲିକା, ତାର ସ୍ରୋତ। ତଟେ ନଦ୍ୟା ସିନ୍ଧୁ ଗିରିସର ଶିର ମଲ୍ଲୁର ଘନେ। ସିନ୍ଧୁ ଅର୍ଥ ଗୋଟେ ପୃଥିବୀର ବା ମାଟିକୁ ଖୋଳି ଗୋଟେ ଖନନ କରାଯାଇଥିଲା ଚିଲିକା ଠାରୁ ମାଙ୍କ ପୀଠ ପର୍ଯ୍ୟନ୍ତ। ଏଇଠାରୁ ଚିଲିକା ବେଶୀ ଦୂରେ ନୁହେଁ, କମ୍ ବାଟ ଥିଲା। ଆଉ ବର୍ତ୍ତମାନ ପୋତି ହେଇ ଟିକେ ଦୂରକୁ ଘୁଞ୍ଚି ଯାଇଛି। ମିନିମମ୍ 7-8 କିଲୋମିଟର ଭିତରେ ଗୋଟେ ସିନ୍ଧୁ ତିଆରି ହେଇଥିଲା, ଅର୍ଥ ଗୋଟେ କେନାଲ ଭଳି ଗୋଟେ ଜଳପଥ ତିଆରି ହେଇଥିଲା। ତଟେ ନଦ୍ୟା ସିନ୍ଧୁ ଗିରିସର ଶିର ମାଲ୍ଲୁର ଘନେ। ମାଲ୍ଲୁର ଅର୍ଥ ବେଲ ବଣ। ଏଇ ଯୋଉ ଭଗବତୀ ଯୋଉ ସ୍ଥାନରେ ଅବସ୍ଥିତ କରିଛି, ଏଇ ଜାଗା ଗୁଡ଼ିକ ମାଲ୍ଲୁର ବେଲର ପୁରା ବନ ଅର୍ଥ ଜଙ୍ଗଲ ଥିଲା। ଏଇ ବେଲ ଗଛ ଏବଂ ମାଙ୍କର ଏହି ଜାଗାରେ ମାଙ୍କର ଗୋଟେ ମାଳତୀ ଗଛ ଥିଲା। ମାଳତୀ ଗଛ ତଳେ ଭଗବତୀର ଆବିର୍ଭୂତ ହେଇଥିଲା। ଶାସ୍ତ୍ର କହିଲା, ତଟେ ନଦ୍ୟା ସିନ୍ଧୁ ଗିରିସର ଶିର ମଲ୍ଲୁର ଗହନେ ଶ୍ମଶାନେ ଗୋଷ୍ଠେ ବା ଗିରିସର ଭୁବନେ ଶୂନ୍ୟ ସଦନେ। ଭଗବତୀ ଗିରି, ଗିରି ଅର୍ଥ ପର୍ବତ ଏବଂ ଶିର ମାନେ ଧନୁଶରରେ ଯେମିତି ତୀର ଶିର ଆକାରରେ ଥାଏ, ତୀକ୍ଷ୍ଣ ହୋଇଥାଏ, ଭଗବତୀର ଚତୁଃପାର୍ଶ୍ୱରେ ପର୍ବତ ଗୁଡ଼ିକ ସେଇଭଳି ତୀର ଆକାରରେ ପରିବେଷ୍ଟିତ ହେଇଥିଲା ବା ଥିଲା, ବର୍ତ୍ତମାନ ବି ଅଛି। ଏବଂ ତଟେ ନଦ୍ୟା ସିନ୍ଧୁ ଗିରିସର ଶିର ମାଲ୍ଲୁର ଗହନେ ଶ୍ମଶାନେ ଗୋଷ୍ଠେ ବା ଗିରିସର ଭୁବନେ। ଏଇ କ୍ଷେତ୍ର ହେଉଛି ଶ୍ମଶାନ କ୍ଷେତ୍ର। ଆମେ ଏଇ ଭଗବତୀର ଶ୍ମଶାନ କ୍ଷେତ୍ରରେ ଅବସ୍ଥିତ ବା ଭଗବତୀ ସେଇଠି ପ୍ରତିଷ୍ଠିତ ହେଇଛି। ତେଣୁ ଏ ଶ୍ମଶାନ କ୍ଷେତ୍ରରେ ଭଗବତୀ ଚିତା ଆଉ ଜୁଇ ଉପରେ ଭଗବତୀର ଆବିର୍ଭୂତ। ଶୂନ୍ୟ ତଟେ ନଦ୍ୟା ସିନ୍ଧୁ ଗିରିସର ଶିର ମାଲ୍ଲୁର ଘନେ ଶ୍ମଶାନେ ଗୋଷ୍ଠେ ବା, ଗୋଷ୍ଠେ ବା ମାନେ ଗୋରୁ ଗୋଠ। ବିଗତ ବର୍ତ୍ତମାନ ବହୁତ ପଲ ପଲ ଗୋରୁ ଏ ପାଖରେ ମାଙ୍କର ଚାରିପାଖରେ ଗୋରୁ ଗୋଠ ପଲ ପଲ ହେଇକି ପଡ଼ନ୍ତି। ବର୍ତ୍ତମାନ ବି ସେ ଗୋରୁ ଗୋଠ ସନ୍ଧ୍ୟା ହେଲେ ଦେଖିବେ ବା ସକାଳ ହେଲେ ଦେଖିବେ ବା ମଧ୍ୟାହ୍ନ ସମୟ ଦେଖିବେ, ଗୋରୁ ଗୁଡ଼ାକ ଗୋଠ ଆକାର ହେଇକି ରହନ୍ତି। ତଟେ ନଦ୍ୟା ସିନ୍ଧୁ ଗିରିସର ଶିର ମାଲ୍ଲୁର ଗହନେ ଶ୍ମଶାନେ ଗୋଷ୍ଠେ ବା ଗିରିସର ବନେ ଶୂନ୍ୟ ସଦନେ। ଭଗବତୀ ଶୂନ୍ୟ ସଦନରେ ବା ନିକାଞ୍ଚନରେ ଏଇଠି ତାର ଜାଗା ବାଛି ନେଇଥିଲା ଏବଂ ସେ ସ୍ଥଳ ପବିତ୍ର ସ୍ଥଳ। ସେଇ ଯୋଉ ପବିତ୍ର ଜାଗା ଆଜି ଭଗବତୀ ସେ ଏଇଠି ଅବସ୍ଥିତ ହେଇଛି। କିନ୍ତୁ ଶାସ୍ତ୍ର କହିଛନ୍ତି, ଗୌତମ ବୁଦ୍ଧ ତାଙ୍କୁ ଦର୍ଶନ କରିଛନ୍ତି। ତେଣୁ ଇଏ ବୁଦ୍ଧିଷ୍ଟ ମାନଙ୍କର ଇଷ୍ଟଦେବୀ ତାରା। ବୁଦ୍ଧ ଧର୍ମ ଦୁଇଟି ପାର୍ଟ, ହୀନଯାନ, ମହାଯାନ। ତେଣୁ ଯେଉଁ ଇଏ ସାତ୍ବିକ ତାନ୍ତ୍ରିକ ବୁଦ୍ଧିଷ୍ଟ ମାନେ ଥିଲେ, ତନ୍ତ୍ର ସାଧନ କରୁଥିଲେ, ସେଇ ତନ୍ତ୍ର ସାଧନର ପୀଠ ସେଇ ବୁଦ୍ଧଦେବ ଗୌତମ ବୁଦ୍ଧଙ୍କୁ ଦର୍ଶନ କରିଛନ୍ତି। ତେଣୁ ଏହା ପର ଅବସ୍ଥାରେ ମୁଁ ଗୌତମ ବୁଦ୍ଧଙ୍କର ଦର୍ଶନ ବିଷୟରେ ବୁଝେଇବି। ତେଣୁ ଆପଣ ଦେଖୁଥାନ୍ତୁ ଭକ୍ତମାନଙ୍କୁ। ମୁଁ ଏହା ଭଗବତୀ ପାଖରେ ସମସ୍ତଙ୍କ ପାଇଁ ବା ବିଶ୍ୱ ପାଇଁ ବା ଭକ୍ତମାନଙ୍କ ପାଇଁ ମୁଁ ଭଗବତୀଙ୍କ ପାଖରେ ନିବେଦନ କରୁଛି ଯେ ଭଗବତ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆଉ ଗୋଟିଏ ଓଡ଼ିଆ ମାଧ୍ୟମରେ ବୁଝିବି। ଝର ଝର ଝରି ଯାଉଥିଲା ନିର୍ଝରୀର ସ୍ୱଚ୍ଛ ଜଳ। ଆପଣ ଅପେକ୍ଷା କରନ୍ତୁ ଏବଂ ଏହାକୁ ଦେଖୁଥାନ୍ତୁ। ତାରାଙ୍କର ଗୁପ୍ତ ରହସ୍ୟ, ଗୁପ୍ତ କଥା, ଭୌଗୋଳିକ ପରିବେଶ, ବର୍ତ୍ତମାନର ପରିବେଶ, ବର୍ତ୍ତମାନର ଭଗବତୀର କୃପା, ପୂର୍ବର ଭଗବତୀର କୃପା ମୁଁ ଆପଣଙ୍କୁ ବ୍ୟାଖ୍ୟା କରିବି। ଆପଣ ଅପେକ୍ଷା କରନ୍ତୁ। ଜୟ ତାରା, ଜୟ ତାରା, ଜୟ ତାରା।